ଗରମ ମାସେ ବନଉନ୍ ଦୁଇଟା ଫ୍ରେଶ୍ ଫ୍ରେଶ୍ ଡ୍ରିଙ୍କସ୍, ଯେନ୍ଟାକି ପିଇଦେଲେ ବହୁତ ବେଲ୍ ଯାଏ ପେଟଟା ଭରା ଭରା ଲାଗ୍ବା ଆଉ ଫ୍ରେଶ୍ ବି ଲାଗ୍ବା। ଫ୍ରେଣ୍ଡସ୍, ଆପଣମାନଙ୍କର ଲାଗି ଆଜି ମୁଇଁ ଦୁଇଟା ୟୁନିକ୍ ଡ୍ରିଙ୍କସ୍ ବନେଇଛେଁ, ଯେନ୍ଟାକି ଖଜୁର ଆଉ ଡ୍ରାଏ ଫ୍ରୁଟ୍ ସରବତ ଆଉ କେଶର ପିସ୍ତା ଫାଲୁଦା। ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ଯଦି ଆପଣମାନକେ ଆମର୍ ରେସିପିଟା ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ।
ଆମେ ଗୋଟେ ୟୁନିକ୍ ଡ୍ରିଙ୍କସ୍ ବନାବାର୍ ଲାଗି ଯାଉଛୁଁ। ଆମେ ଏଇଟା 8ରୁ 10ଟା ଖଜୁରର ବୀଜ ବାହାର କରି କରି ଆମେ ଖଜୁର ନେଇଛୁଁ। ସାବୁତ ବାଦାମ ନେଇଛୁଁ, କାଜୁ ନେଇଛୁଁ, ପିସ୍ତା ନେଇଛୁଁ। ଆମର୍ ଘରେ ଏଇଟା ଇ ସବୁ ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିଲା। ଆପଣଙ୍କର ଘରେ ଯେନ୍ ଯେନ୍ ଡ୍ରାଏ ଫ୍ରୁଟ୍ସ ଥିବା, ଆପଣ ଦେଇପାରବେ। ଆମେ ଡ୍ରାଏ ଫ୍ରୁଟ୍ସକେ ଭିଜେଇ କରି ରଖବାର୍ ଲାଗି କିଛି ଉଷୁମ ଗୁରସ୍ ନେଇଛୁଁ। ଆପଣ ଏଇଟା ଉଷୁମ ଗୁରସ୍ ନେବେ, ଥଣ୍ଡା ଗୁରସ୍ ନି ନେବେ କି ବେଶୀ ଗରମ ଗୁରସ୍ ନି ନେବେ। ଡ୍ରାଏ ଫ୍ରୁଟ୍ସକେ ଘଣ୍ଟେରୁ 1.5 ଘଣ୍ଟା ଏନ୍ତା ରଖିଦେବେ ଢାପି କରି। ତାରପରେ ମୁଇଁ ନେକ୍ସଟ ପ୍ରୋସେସଟା ବତାମି। ଦେଖୁନ୍, ଆମର ଏଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଘଣ୍ଟେରୁ 1.5 ଘଣ୍ଟା ଭିଜାବାର ହେଇଗଲାନ। ଦେଖୁନ୍, କେନ୍ତା ଫୁଲି ଯାଇଛେ। ଏଛେନ୍ ଚାଲୁନ୍, ଆମେ ମିକ୍ସିରେ ଏଇଟା ଟ୍ରାନ୍ସଫର୍ କର୍ମା। ଦେଖୁନ୍, ମତେ ଏଇ ଗୁରସଟା ଟିକେ କମ୍ ଲାଗୁଛେ, ମୁଇଁ ଏଥି ଟିକେ ଆଉ ଗୁରସ୍ ମିଶଉଛେଁ। ଆପଣ ହେଇ ଆକର୍ଡିଂରେ କରବେ। ଚାଲୁନ୍, ଏଟାକେ ଫାଇନଲି ପିସେଇ କରି ଆନମା। ଦେଖୁନ୍, ଏଟା ଆମର healthy healthy dry fruits drink ready ହେଇଗଲା। ଏଛେନ୍ ଆମେ ଏଟା ଗ୍ଲାସ୍ ଥି ସର୍ଭ କର୍ମା। ଆମେ ତାର ଲୁକ୍ସକେ ଏନହାନ୍ସ କରବାର୍ ଲାଗି ଆମେ କିଛି ଇଟା ପିସ୍ତା ଆଉ ବାଦାମ କାଟିଛୁଁ, ଏଟା ଆମେ ଏଥି ସଜାମା। ଛୁଆମାନକେ ଚକୋଲେଟ୍ ସିରପ୍ ଭଲ୍ ଲାଗ୍ସି, ହେଥିର୍ଲାଗି ଆମେ ଏଇଟା ଟିକେ ଚକୋଲେଟ୍ ସିରପ୍ ଡ୍ରିଜଲିଂ କରିଦେମା। ଏଟା ଆପଣମାନେ ଜରୁର ବନାବେ, ଏଟା ହେଲ୍ଦି ବି ଏ ଆଉ ଇଜି ବି ଏ। ଛୁଆମାନଙ୍କୁ ବହୁତ ପସନ୍ଦ ଲାଗ୍ସି ଇ ସରବତ। ଆଶା କରୁଛେଁ ଆପଣମାନଙ୍କୁ ଇ ଡ୍ରାଏ ଫ୍ରୁଟ୍ସର ଡ୍ରିଙ୍କସଟା ଭଲ୍ ଲାଗିଥିବା। ଆପଣମାନେ ଏଇଟା ଘରେ ଟ୍ରାଏ କରବେ ଆଉ ମତେ କମେଣ୍ଟ ସେକ୍ସନ୍ ଥି ଜଣାବେ। ଆମେ ଏଇଟା ମାର୍କେଟନୁ ଫାଲୁଦା ମିକ୍ସ ନେଇକରି ଆସିଛୁଁ। ଏଥି ଅଲରେଡ଼ି ସୁଗର ଆଉ କେଶର ମିଶିଛେ। ଚାଲୁନ୍, ବନାମା ଏଛେନ୍ ଫାଲୁଦା। ଫାଲୁଦା ବନାବାର୍ ଲାଗି ଗୁଟେ ଏଇଟା ପତିଲା ନେଇଯାଇଛୁଁ। ଏଥି ଆମେ ଗିନେ ବାଗିର୍ ପାଏନ୍ ଦେଇଦେମା। ପାଏନ୍ ଦେଲେ ଆଉ ଗୁରସ୍ ଦେଲେ ଏଇଟା ନି ତଲି ଲାଗେ। ଏଛେନ୍ ଆମେ ଏଥି ଲିଟରେ ଗୁରସ୍ ଦେଇଦେମା। ଏଛେନ୍ ଆମେ ଗ୍ୟାସ୍କେ ଅନ୍ କର୍ମା, ମିଡ଼ିୟମ୍ ଫ୍ଲେମ୍ ଥି ଦେମା ଗ୍ୟାସ୍କେ। ଏଛେନ୍ ଗୁରସ୍କେ ଆମେ ବଏଲ୍ କରବାର୍ ଲାଗି କିଛି ଟାଇମ୍ ଛାଡ଼ିଦେମା। ଦେଖୁନ୍, ଆମର୍ ଗୁରସ୍ଟା ବଏଲ୍ ହେଇଗଲାନ। ଏଛେନ୍ ଇ ଷ୍ଟେଜ୍ରେ ଇ ଆମର୍ ମିକ୍ସ ଫାଲୁଦାକେ ଦେମା। ଆଉ ଏଇଟାକେ 10ରୁ 15 ମିନିଟ୍ ଯାକର ଏନ୍ତା ଘାଣ୍ଟି ଦେମା ଆଉ ରଖିଦେମା। ଏଟା 10ରୁ 15 ମିନିଟ୍ ଯାକର ଏନ୍ତା ଷ୍ଟର୍ କରୁଥିବେ। ଦେଖୁନ୍, ଆମର୍ ଫାଲୁଦା ମିକ୍ସଟା ବଏଲ୍ ହେଇକରି ରେଡ଼ି ହେଇଗଲାନ। ଏଛେନ୍ ଆମେ ଏଟାକେ ସାଇଡ୍ କରିଦେମା, ଗ୍ୟାସ୍କେ ଅଫ୍ କରି କରି। ଏଟା ଗୁଟେ ଜାଗାକେ ରଖିଦେମା ଥଣ୍ଡା ହେବାର୍ ଯାକ।
ଇଟା ଏଛେନ୍ ପୁରା ଭାବେ ଥଣ୍ଡା ହେଇଗଲାନ। ଏଛେନ୍ ଆମେ ଇଟା ଫ୍ରିଜ୍ ଥି ରଖମା 3ରୁ 4 ଘଣ୍ଟା।
ଆଉ କେଥର ସର୍ଭ କର୍ମା।
ଦେଖୁନ୍, ଇଟା ଆମେ ଫାଲୁଦା ମିକ୍ସ ଯେନ୍ ଫ୍ରିଜ୍ ଥି ରଖିଥିଲା 3ରୁ 4 ଘଣ୍ଟା, ଇଟା ଭଲ୍ ଭାବେ ଜମିଗଲାନ। ଏଛେନ୍ ଚାଲୁନ୍ ଇଟାକେ ସର୍ଭ କର୍ମା ଗ୍ଲାସ୍ ଥି। ଇଟା ସର୍ଭ କରବାର୍ ଲାଗି ଯୋଡ଼େ ଗ୍ଲାସ୍ ନେଇଯାଇଛୁଁ। ଏଥି ଆମେ କିଛି ଚିଆ ସିଡ୍ସ ଦେଇଦେମା। ଆପଣମାନେ ଆପଣମାନଙ୍କର କ୍ୱାଣ୍ଟିଟି ହିସାବ ଥି ଦେବେ। ତାରପରେ ଆମେ ଆମର୍ ଫାଲୁଦା ମିକ୍ସକେ ଏଥି ଦେମା। ଫାଲୁଦାର ଟପିଂସ୍ ଦେବାର୍ ଲାଗି ଆମେ ଇଟା ମାର୍କେଟନୁ ଆଇସ୍କ୍ରିମ୍ ଆଣିଛୁଁ, ଏଟାକେ ଆମେ ଦେମା। ଏଇଟା କିଛି ପିସ୍ତା ନେଇଛୁଁ କାଟଲାଟା, ଏଇଟା ବାଦାମ ଆଉ ଏଇଟା ଟୁଟି ଫ୍ରୁଟି। ଆମେ ଏଛେନ୍ ଏଥି ସଜାମା। ଏଥି କିଛି ଟୁଟି ଫ୍ରୁଟି ଦେଇଦେମା ଆଉ ସଜେଇଦେମା। ଭଲ୍ ଦିଶସି ଟୁଟି ଫ୍ରୁଟି ଟିକେ ସଜେଇଦେଲେ। ଦେଖୁନ୍, ଆମର୍ ଫାଲୁଦା ମିକ୍ସ ଏଛେନ୍ ପିଇବାର୍ ଲାଗି ରେଡି ହେଇଗଲା। ଦେଖୁନ୍, ଇଟା ଆମର୍ ଖରା ମାସେ ପିଇବାର୍ ଲାଗି ଥଣ୍ଡା ଥଣ୍ଡା ଫାଲୁଦା ରେଡି ହେଇଗଲା।
ଆପଣମାନକେ ଇ ଦୁହି ଡ୍ରିଙ୍କସ୍ କେନ୍ତା ଲାଗଲା, କମେଣ୍ଟ ସେକ୍ସନ୍ ଥି ଜଣାବେ।